ଧାନ କିଣାରେ ଅହେତୁକ ବିଳମ୍ବ ନେଇ ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ଭଦ୍ରକ ଜିଲ୍ଲାରେ ମଣ୍ଡିରୁ ଧାନ କିଣାରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ଏଫ୍.ଏ.କ୍ୟୁ ବାହାନାରେ ଚାଷୀଙ୍କୁ ଶୋଷଣ କରିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ନଳିନୀ କାନ୍ତ ମହାନ୍ତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମିଲର ଓ ପ୍ରଶାସକଙ୍କ ଅସାଧୁ ମେଳି ପାଇଁ ଚାଷୀ ହତାଶ ହେବା ସହିତ କିଭଳି ଧାନ କିଣା ନିୟମ ଚାଷୀଙ୍କର ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଗତ 5 ତାରିଖରୁ ମଣ୍ଡିରେ କଣ୍ଟା ପୂଜା ସାରିଦେଇ ସରକାର ହାତ ବାନ୍ଧି ବସିଛନ୍ତି। ଜିଲ୍ଲାରେ 80,000 ଟୋକନ ଇସ୍ୟୁ ହୋଇଛି। କିଛି ଟୋକନର ଅବଧି ଫେବୃଆରୀ 5 ତାରିଖରେ ସରୁଛି। ମିଲର ଧାନ ନ କିଣିବାରୁ ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି। ବାଧ୍ୟ ହୋଇ ଚାଷୀ ନିର୍ଦ୍ଧାରିତ ମୂଲ୍ୟର ଅଧା ଦରରେ 1400ରୁ 1600 ଟଙ୍କାରେ ଧାନ ବିକୁଛନ୍ତି। ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି ମିଲରକୁ ଖୁସି କରିବା ପାଇଁ ବୋଲି କହିଛି କଂଗ୍ରେସ। ତେବେ ଚାଷୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କିଛି ପରଖି ନଥିଲେ, କୌଣସି ମିଟିଂକି ସେମାନେ ବାଇପାସ୍ କରି ଏଇ ଯେଉଁ ଏଫ୍ଏକ୍ୟୁର ଯେଉଁ ସିଷ୍ଟମଟା ଚାଲିଛି, ଏ ସିଷ୍ଟମଟା ପୁରା କରପ୍ଟ ସିଷ୍ଟମ। ଏ ସିଷ୍ଟମ ସରକାରୀ ଅଫିସର ୟା ଦେହରେ କେହି ନାହାନ୍ତି। ଏଥିରେ କେବଳ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି। ଏ ପ୍ରାଇଭେଟ ସଂସ୍ଥାରେ ଏଟା ହେଉଛି ଦଳୀୟ ଭିତ୍ତିକ ଆପଏଣ୍ଟମେଣ୍ଟ ହେଇକି ଏ ପ୍ରାଇଭେଟ ସଂସ୍ଥାରେ କରୁଛନ୍ତି। ସେଇମାନେ ଯାଞ୍ଚ କରୁଛନ୍ତି ଧାନର ସେ ଧାନ ଠିକ୍ ଅଛି କି ନାହିଁ ସେ ଯାଞ୍ଚ କରୁଛନ୍ତି, ଯେଉଁଟାରେ କୌଣସି ବିଶ୍ୱସନୀୟତା ନାହିଁ।